ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପାଟଲା ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ, ଜମି ଆଇନ ଓ ସୂଚନା ଅଧିକାର ଆଇନ ଓ ମହିଳାମାନଙ୍କ ସାମ୍ବିଧାନିକ ଅଧିକାର ସମ୍ପର୍କରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ସାହୁ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ହିନ୍ଦୋଳ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମମତାଞ୍ଜଳି ବେହେରା, ଶ୍ରୀମତୀ ଏଲ୍ ମାଣିକ୍ୟପ୍ରଭା, ଆଇନଜୀବୀ ଚିତ୍ରସେନ ନାୟକ, ଚିତ୍ତ ଗୌତମ, ପ୍ରଦ୍ୟୁମ୍ନ କୁମାର ନାୟକ, କୈଳାସ ଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ଧନେଶ୍ୱର ବେହେରା, ଏମ୍ ଆର୍ ପ୍ରଶାନ୍ତ। ଏହି ପ୍ରଶିକ୍ଷଣ ଶିବିରରେ ଆମ୍ବେଦକର ସେବା ସଂଗଠନ କର୍ମକର୍ତ୍ତା ସନ୍ତୋଷ ନାୟକ, ଲୋକେଶ ନାୟକ, ନୀର ନାୟକ, ମଳୟ ନାୟକ, ଅନନ୍ତ ନାୟକ, ଗୋବର୍ଦ୍ଧନ ନାୟକ, ଚନ୍ଦନ ନାୟକ, ତୀର୍ଥ ନାୟକ, ସୁଶାନ୍ତ ନାୟକ, ପବିତ୍ର ନାୟକ, କଳାବତୀ ନାୟକ, ସ୍ଥାନୀୟ ସଂଗଠକ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ବିଦ୍ୟାର୍ଥୀ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ସମ୍ବିଧାନ ଲାଗୁ ହେବାର 73 ବର୍ଷ ବିତିଯାଇଥିଲେ ମଧ୍ୟ ହିନ୍ଦୋଳ ବ୍ଲକରେ ଭାରତୀୟ ସମ୍ବିଧାନ, ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ଓ ସୂଚନା ଅଧିକାର ସମ୍ପର୍କରେ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଫଳରେ ହିନ୍ଦୋଳର ବିଭିନ୍ନ ଗ୍ରାମରେ ଛୁଆଁ ଅଛୁଆଁ ଭେଦଭାବ, ପୋଖରୀ, କୂଅ, ଗାଧୁଆ ତଟ, ଧାନକଳ, ମଠ ମନ୍ଦିର ଆଦିରେ ଅନୁସୂଚିତ ଜାତି ଜନଜାତି ଲୋକମାନେ ଜାତିଗତ ବୈଷମ୍ୟତାର ଶିକାର ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ରାଜନେତା ଏମାନଙ୍କ ହିତକୁ ଉଲ୍ଲଂଘନ କରୁଛନ୍ତି। ଫଳରେ ସହିମାନଙ୍କ ରାସ୍ତା, ପାନୀୟ ଜଳ ଯୋଗାଣ, ରାଜସ୍ୱ ଗ୍ରାମ, ଆଦର୍ଶ ଗ୍ରାମ ଆଦିରେ ସ୍ଥାନ ପାଇପାରୁନାହାନ୍ତି। ସରକାରୀ ଯୋଜନାରେ ସେମାନଙ୍କୁ ଆବାସ ଯୋଜନା, ଭତ୍ତା, ଜମିପଟ୍ଟା, ବ୍ୟାଙ୍କ ଲୋନ୍ ମିଳିପାରୁନାହିଁ। ଗାଁ ଗାଁରେ ଦେଶୀ ମଦ, ଗଞ୍ଜେଇ, ଅନ୍ୟ ନିଶାଦ୍ରବ୍ୟ ପୋଲିସ, ଅବକାରୀ ବିଭାଗର ପରାମର୍ଶରେ ଖୋଲାଖୋଲି ବିକ୍ରି ହେଉଛି। ଛୁଆଁ ଅଛୁଆଁ ଭେଦଭାବ ଅଞ୍ଚଳ ଭାବରେ ହିନ୍ଦୋଳ ବ୍ଲକ ସରକାର ମାନ୍ୟତା ପାଇଛି। ଏଥିରେ ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ, ଅବକାରୀ ବିଭାଗ ଓ ରାଜନେତା ଦାୟୀ। ଏମାନେ ମିଳିତ ଭାବରେ ସଂଖ୍ୟାବହୁଳ ଅନୁସୂଚିତ ଜାତି ଜନଜାତିମାନଙ୍କୁ ପୁରୁଷାନୁକ୍ରମେ ମୂର୍ଖ ଓ ଗୋଲାମ କରି ରଖିଛନ୍ତି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଆଇନଜୀବୀମାନେ ଯୋଗଦାନ କରି ସମ୍ବିଧାନ ସମ୍ପର୍କିତ ଆଲୋଚନା କରିଥିଲେ। ଯୁବ ସମାଜସେବୀ ଅରବିନ୍ଦ ନାୟକ ସଭା ପରିଚାଳନା କରିଥିଲେ। ସଭା ଶେଷରେ ଦେବେନ୍ଦ୍ର ନାୟକ ଧନ୍ୟବାଦ ଦେଇ ପ୍ରଶିକ୍ଷଣକୁ ସମାପ୍ତ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଏଲ୍ ମାଣିକ୍ୟ ପ୍ରଭା, ଅଲ୍ ଇଣ୍ଡିଆ ପରିସଂଘ ଓଡ଼ିଶା ୟୁନିଟ୍ରେ ମୁଁ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଚାଲିଛି, ଆପଣ ଏହାକୁ ନେଇ କ'ଣ କହିବେ ଏବଂ କ'ଣ ଏଇ ଶିବିରରେ ପ୍ରଶିକ୍ଷଣ ଦିଆଗଲା?
ନିଶ୍ଚିତ ରୂପରେ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ଆମ୍ବେଦକର ଫାଉଣ୍ଡେସନ, ସରି, ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସମସ୍ତ ସଦସ୍ୟ, ସଭାପତି ମଧ୍ୟ ସମସ୍ତଙ୍କୁ ଯେ ଏତେ ସୁନ୍ଦର ପ୍ରଶିକ୍ଷଣ ଶିବିର ରଖିଛନ୍ତି, ଯେଉଁଥିରେ କି ଆମେ ବାବା ସାହେବଙ୍କ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ଏଠାରେ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ସେମାନଙ୍କଠୁ ଶୁଣିବା ପାଇଁ ମଧ୍ୟ ପାଇଲୁ। ଆଉ ସାମ୍ନାରେ ଯେଉଁମାନେ ବସିଥିଲେ, ସେମାନେ ବହୁତ ଆଗ୍ରହର ସହିତ ବାବା ସାହେବଙ୍କୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମର ଯେତେ ସମାଜରେ ମହାନ ନେତା, ମହାନ ମହାପୁରୁଷ, ବୁଦ୍ଧିଜୀବୀ ଯେତେ ସବୁ ରହିଯାଇଥିଲେ, ଆମ ସମାଜର ଉନ୍ନତି କରିକି ଯାଇଛନ୍ତି, ମାତା ସାବିତ୍ରୀବାଇ ହୁଅନ୍ତୁ କିମ୍ବା ବାବା ସାହେବ ହୁଅନ୍ତୁ, ଆହୁରି ବହୁତ ଜଣ, ଯାହାଙ୍କୁ କି ମାନେ ଆମେ ଚିର ନମସ୍ୟ ରହିବୁ, ଆମେ ତାଙ୍କ ପ୍ରତି ଚିର ଋଣୀ ରହିବୁ। ତାଙ୍କ ପ୍ରତି ଅବଦାନ ରହୁଛି ଆମର ଗୋଟେ ଟ୍ରିବ୍ୟୁଟ୍ ରହିଛି ତାଙ୍କ ପ୍ରତି ଏଇ ପ୍ରଶିକ୍ଷଣ ଶିବିର ଦ୍ୱାରା, ଯାହାକି ଆମେ ଜନତାଙ୍କୁ ମାନେ ଆମ ନିଜ ନିଜ ଏରିଆରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ବାବା ସାହେବଙ୍କୁ ଜାଣନ୍ତୁ, ସେ କିଭଳି ଭାବରେ ସମ୍ବିଧାନରେ ଆମକୁ ବିଭିନ୍ନ ପ୍ରକାର ଅଧିକାର ଦେଇ ଆମକୁ ଆହୁରି ଆଗକୁ ଉନ୍ନତ ଜୀବନଶୈଳୀ କିଭଳି ଆମେ ଜୀବନଯାପନ କରିପାରିବା, ସେଇ ପ୍ରତି ତାଙ୍କର ଅବଦାନ ରହିଛି। ସେଇ ପ୍ରତି ଏଇ ଶିବିରଟି ବିଶେଷ ଉଲ୍ଲେଖନୀୟ, କହିବାକୁ ଗଲେ ଉଲ୍ଲେଖନୀୟ ଅବଦାନ ଦେଉଛି।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ହେଲା ମମତାଞ୍ଜଳି ବେହେରା। ସମସ୍ତଙ୍କୁ ନମସ୍କାର। ଜିଲ୍ଲା ପରିଷଦ ସଭ୍ୟ, ବାବନ୍ଧ ହିନ୍ଦୁ।
ଆଜି ଯେଉଁ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ଏଇ ଯେଉଁ ପାଟଲା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ହୋଇଛି, ଏ ବିଷୟରେ ଆପଣ କ'ଣ କହିବେ? କ'ଣ ପ୍ରଶିକ୍ଷଣ ଦେଲେ ଆପଣ?
ନାଇଁ, ଆମ୍ବେଦକର ସେବା ସଂଗଠନ ତରଫରୁ ଏ ଯେଉଁ ଏକଦିନିଆ ଯେଉଁ ପ୍ରଶିକ୍ଷଣ ଶିବିର କରାଗଲା, ସେ ଶିବିରରେ ସବୁ ପ୍ରକାର ଆଇନ ଉପରେ ଆଲୋକପାତ କରାଗଲା ଏବଂ ଯେମିତିକି ଆମର right to information, right to education, ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଆଇନ ଉପରେ ଆଲୋଚନା କରାଗଲା ଏବଂ ବାବା ସାହେବ ଆମ୍ବେଦକର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ସିଏ ଯେଉଁ ଚାହୁଁଛନ୍ତି, ଯେଉଁ ସ୍ୱପ୍ନ, ଯେଉଁ ତାଙ୍କର ସ୍ୱପ୍ନ ଥିଲା, ଯେଉଁ ମାନେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗଠନ କର, ସଂଘର୍ଷ କର, ତା ଉପରେ ଆଲୋକପାତ କରାଗଲା। କେମିତି ନିଜକୁ ଆମେ ଶିକ୍ଷିତ କରିକି ସଂଗଠିତ ହେଇକି ସମାଜରେ ବର୍ତ୍ତମାନ ଯେଉଁ ଚାଲିଛି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କେମିତି ସଂଗଠନ ମାନେ ସଂଘର୍ଷ କରିବା ପାଇଁ ବାବା ସାହେବ ଯେଉଁ ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ, ତାରି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ଏଇ ଆଲୋଚନାରେ ଯେଉଁ ନିମ୍ନ ସ୍ତରରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କର ଉପକୃତ କେମିତି ରୂପେ ହେଇପାରିବ?
ନିଶ୍ଚିତ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ମାନେ ଜାଣିଲେ ଜିଣିବା। Information is the best power. ଆମେ ଯଦି ଜାଣିବା, ଆମ ଅଧିକାର ବିଷୟରେ ଯଦି ଆମେ ଜାଣିବା, ତାହେଲେ ତ ଆମେ ମାନେ ଆମ ଅଧିକାର ବିଷୟରେ ଜାଣିଲେ ଆମେ ସଂଘର୍ଷ କରିକି ଆମ ଅଧିକାରକୁ ଜିଣିପାରିବା ନା। ଯଦି ନ ଜାଣିବା, ଆମେ କେମିତି କରିବା? ତେଣୁ ପ୍ରତ୍ୟେକଟି ଲୋକ ତାଙ୍କ ଅଧିକାର ବିଷୟରେ ଜାଣନ୍ତୁ। ସେ ଅଧିକାରର ସଚେତନତା ପାଇଁ ଆଜିର ଏଇ ପ୍ରଶିକ୍ଷଣର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଏବଂ ଏଇ ଗୋଟେ ଉପଯୋଗୀ ପ୍ରଶିକ୍ଷଣ ବୋଲି ମୁଁ ମନେ କରୁଛି। ଆଉ ସମସ୍ତଙ୍କର ବି ଆଗ୍ରହ ଅଛି, ଜାଣନ୍ତୁ, ଜିଣନ୍ତୁ।
ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।